ପରୀକ୍ଷାରେ ଉତ୍ତର ଡାକିଦେଲେ ଶିକ୍ଷକ ଶିକ୍ଷୟିତ୍ରୀ। ମ୍ୟାଟ୍ରିକ୍ ପରୀକ୍ଷା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଉତ୍ତର ଡାକିଦେବାର ଭିଡିଓ ଭାଇରାଲ। ନବରଙ୍ଗପୁର ବ୍ଲକ ବଡ଼ମସି ଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କାହାକୁ ଫେଲ୍ ହେବାକୁ ଦିଆଯିବ ନାହିଁ, ଉତ୍ତର ଲେଖ ବୋଲି ଶିକ୍ଷକ ଶିକ୍ଷୟିତ୍ରୀ କହୁଥିବା ଅଡିଓରେ ଶୁଣାଯାଉଛି। ଏହାର ଭିଡିଓ ଏବେ ଭାଇରାଲ ହେଉଛି। ପୂର୍ବରୁ ଜିଲ୍ଲାରେ 937 ଜଣ ପରୀକ୍ଷାର୍ଥୀ ମ୍ୟାଟ୍ରିକ୍ ପରୀକ୍ଷାରେ ଅନୁପସ୍ଥିତ ଥିବା ଚହଳ ସୃଷ୍ଟି କରିଥିଲା। ଏବେ ପୁଣି ଏକ ବିବାଦ ଜିଲ୍ଲା ଶିକ୍ଷା ବିଭାଗକୁ ଲଜ୍ଜିତ କରିଛି। ପରୀକ୍ଷା ସେଣ୍ଟରକୁ ମୋବାଇଲ କେମିତି ଗଲା ବୋଲି ପ୍ରଶ୍ନ ଉଠିଛି। ତେବେ ଭିଡିଓକୁ ନେଇ ପ୍ରଧାନ ଶିକ୍ଷକଙ୍କ ସହିତ ଯୋଗାଯୋଗ କରିବାରୁ ସେ ଏହାକୁ ସ୍ୱୀକାର କରିଛନ୍ତି।
ସେ ଯେଉଁ ଭିଡ଼ିଓ ଯେଉଁଟାକି ମୁଁ ଆପଣମାନଙ୍କ ଠାରୁ ପାଇଲି, ଆକ୍ଚୁଆଲି ମୁଁ ଜାଣିନି ସେ ବିଷୟରେ। ଆଉ ସୁପରିଟେଣ୍ଡେଣ୍ଟ ହିସାବରେ ମୋତେ ଯାହା କରିବା କଥା ମୁଁ ତାହା କରିଥିଲି। ଇଣ୍ଟରନାଲି କ'ଣ ହେଲା ସେଇଟା ଜାଣିବା ମୁସ୍କିଲ ହେବ। ଆଉ ସେ ଯେଉଁ ଭିଡ଼ିଓ ଯେଉଁଟା ଦେଖାଉଛନ୍ତି, ସେଇଟା ଯେଉଁ ଝିଅଟା ବୁଲୁଛି ସିଏ ହିଁ ରେକର୍ଡ଼ କରୁଛି। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ସେ ଝିଅଟା କିଏ। ଯେହେତୁ ସେ ଗ୍ରୀନ୍ ସାଲୱାର ପିନ୍ଧିଛି, ନିଶ୍ଚିତ ଭାବରେ ଆମ ସ୍କୁଲର ଷ୍ଟାଫ୍ ହିଁ ହେଇଥିବେ। ଆଉ ମୁଁ ତ ସମସ୍ତଙ୍କର ମୋବାଇଲ ସିଜ୍ କରିକିରି ଆଲମାରା ଭିତରେ ରଖିଥିଲି। ସେ ମୋବାଇଲ ସେ ଏକ୍ସଟ୍ରା କେଉଁଠୁ ଆଣିଲା, ସେଇଟା ବର୍ତ୍ତମାନ କୋଶ୍ଚିନ୍। ମୁଁ ଜାଣିବା ପାଇଁ ଚାହୁଁଛି ସେ ବ୍ୟକ୍ତି ଜଣକ କିଏ।